ବଢ଼ିଆ।
ଚଳଚ୍ଚିତ୍ର ନାଁ ରୋମାଞ୍ଚକର, ଚଳଚ୍ଚିତ୍ର।
ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଣ୍ଡ ଆଜି ଦ୍ୱିତୀୟ ଥର ପାଇଁ ବାରିପଦା ଆସିଛି। ଲାଷ୍ଟ ଟାଇମ୍ 15 ଦିନ ରହିକି ଯାଇଥିଲି, ସୁଟିଂ ଭୁବନେଶ୍ୱରରେ କମ୍ପ୍ଲିଟ୍ କରିଥିଲି। ବଟ୍ ତାପରେ ପୁଣି ଗ୍ୟାପ୍ ପରେ ଆଉ ଥରେ ଆଜି ଆମେ ଆସିଛୁ, କାଲିଠୁ ଆସିଛି, ଦ୍ୱିତୀୟ ସୁଟିଂ ଚାଲିଛି। ବହୁତ ସୁନ୍ଦର ସୁନ୍ଦର ଲୋକେସନ୍। ତେବେ ଗୀତ ଟାଇମ୍ରେ ବାରିପଦାକୁ ଏକ୍ସପ୍ଲୋର୍ କରିବାର ଚାନ୍ସ ମିଳୁଛି ମୋତେ। ଧନ୍ୟବାଦ ଜଣାଇବି ଆମ ଡିରେକ୍ଟର ସାର୍ ବିପିନ ମ୍ୟାମଙ୍କୁ, ପ୍ରଡ୍ୟୁସର ଉମେଶ ସାର୍ଙ୍କୁ ଆଣ୍ଡ ଏଣ୍ଟାୟାର ଟିମ୍କୁ। ବହୁତ ବଢ଼ିଆ, ବହୁତ ସୁନ୍ଦର ଟିମ୍ ସହିତ ଆମେ କାମ କରୁଛୁ, ସେଇଥିପାଇଁ ମୁଁ ଲକି ଫିଲ୍ କରେ। ଆଣ୍ଡ ୟେସ୍, ଅଫକୋର୍ସ ଲକି କି ମୁଁ ବାରିପଦାରେ ଆସିକି ସୁଟିଂ କରୁଛି, ଏତେ ସୁନ୍ଦର ସହର। ଆଜି ଲାଷ୍ଟ ଡେ, ଆଜି ସରିଯିବ, ତ ସେଇଥିପାଇଁ ଟିକେ ମନଟା କଷ୍ଟ ଅଛି କି ନାଇଁ ସରିଯିବ। ବଟ୍ ଆମେ ଖୁବ୍ ଶୀଘ୍ର ଜଲ୍ଦି ପୁଣି ଥରେ ଏଇଠିକି ନିଶ୍ଚୟ ଆସିବି। ଯଦି ଫିଲ୍ମ ବିଷୟରେ କହିବି, ତାହେଲେ ଏଇ କାହାଣୀଟା ବହୁତ ଭଲ କାହାଣୀ। ଆମର ମୁହୂର୍ତ୍ତ ଟାଇମ୍ରେ ମୁଁ କହିଥିଲି କି ବହୁତ ସୁନ୍ଦର କାହାଣୀ, ପ୍ରେମ ଫର୍ ସେଲ୍। ତ କିଛି ନା କିଛି ବିକା ହେଉଛି, କିଣା ହେଉଛି, ତ ସେସବୁ କ'ଣ କ'ଣ ପାଇଁ ହେଉଛି, ସେସବୁ ନିହାତି ଭାବେ ସେ ଷ୍ଟୋରି ଲାଇନ୍ ଏତେ ଇଣ୍ଟରେଷ୍ଟିଂ କି ଆପଣଙ୍କୁ ଫିଲ୍ମ ହଲ୍ରେ, ଥିଏଟରରେ ଉଠିକି ଯିବାକୁ ଇଚ୍ଛା ହେବନି। ନିଶ୍ଚୟ ଆପଣ ବସିବେ, ଥିଏଟରରେ ଏନ୍ଜୟ କରିକି ଆସିବେ ଫିଲ୍ମ।